ତାଙ୍କ ପ୍ରତି ପ୍ରଣାମ। ଚିନ୍ମୟୀ ସହିତ 2017 ମସିହାରୁ ସମ୍ପର୍କ ଭୁବନେଶ୍ୱର। ତ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି, ଆଗରୁ କୌଣସି ତୃତୀୟ ଲିଙ୍ଗୀ ମିଡ଼ିଆରେ କାମ କରୁନାହାନ୍ତି। ଗୋଟେ ୱେବ୍ ଚ୍ୟାନେଲ୍ ସେତେବେଳେ ଆରମ୍ଭ ହେଉଥାଏ, ଚିନ୍ମୟୀକି ତାର ଜିଲ୍ଲା ପ୍ରତିନିଧି ମଧ୍ୟ କରିଥିଲୁ। ଏବେ ମଧ୍ୟ ମୋ ନିଜ ଚ୍ୟାନେଲରେ ସେ ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟରତ। ଗୋଟେ ସହିଦ ସ୍ମୃତିସ୍ତମ୍ଭର କାର୍ଯ୍ୟକ୍ରମ, ମୋତେ ଫୋନ୍ କଲେ, ଭାଇ ଆପଣ ପହଞ୍ଚିବେ? ମୁଁ କହିଲି ନିଶ୍ଚିତ ପହଞ୍ଚିବି। ଦେଖନ୍ତୁ ସଂଯୋଗ, ଯେଉଁ ଶହୀଦ ହେବା ପରେ ଆପଣମାନେ ତାଙ୍କୁ ଚିହ୍ନିଲେ। ସେ ରାଣା ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲା, ସୁଶ୍ରୀ ତାର ବଡ଼ ଭଉଣୀ ସ୍କୁଲରେ ପାଠ ପଢ଼ୁଥିଲା, ମୁଁ ସେମାନଙ୍କୁ ଚିହ୍ନିଛି। ଶ୍ରୀବତ୍ସ ସାର୍ଙ୍କ ସାଙ୍ଗେ ତାଙ୍କ ଘରକୁ ଯାଇଛି, ତାଙ୍କ କଲେଜକୁ ମଧ୍ୟ ଯାଇଛି, ତାଙ୍କ ସହ ପାରିବାରିକ ସମ୍ପର୍କ। ତେଣୁ ଚିନ୍ମୟୀକି ଆନ୍ତରିକ ଧନ୍ୟବାଦ। କାର୍ଯ୍ୟକ୍ରମ କ'ଣ ଜାଣିନଥିଲେ ମଧ୍ୟ ଏଠି ପହଞ୍ଚିଲା ପରେ ଯେତେବେଳେ ଶ୍ରୀବତ୍ସ ସାର୍ଙ୍କୁ ଦେଖିଲି, କାନ୍ଦ ଲାଗିଲା। କାରଣ ରାଣାର ଘଟଣା ଘଟିଲା ସେତେବେଳେ ଓଡ଼ିଶା ବାହାରେ ଥିଲି, ସେ କାର୍ଯ୍ୟକ୍ରମରୁ ମୁଁ ସାମିଲ ହେଇପାରିନଥିଲି କି ତାଳଚେର ଆସିପାରିନଥିଲି। ଆଉ ଗୋଟେ କଥା ହେଲା, ମଞ୍ଚ ଉପରକୁ ପଦପଦବୀ ଦେଇ ଡାକିବା, ଯେମିତି ସମ୍ବାଦର ଭାଇ କହୁଥିଲେ ଅତିଥି ମୁଖ୍ୟ ଅତିଥି ହେବାର ଆଗ୍ରହ ନାହିଁ, ମୁଁ ମଧ୍ୟ କେବେ ମଞ୍ଚରେ ମଞ୍ଚାସୀନ ହୁଏନି। ମଞ୍ଚକୁ ଆସିଲି ତା କଥା ରଖିକି, କାରଣ ଆମେ ସାମ୍ବାଦିକ, 25 ବର୍ଷର ସାମ୍ବାଦିକତାରେ ମଞ୍ଚ ତଳରେ ରହି ଫଟୋ ଉଠେଇ ଆମର ଅଭ୍ୟାସ, ମଞ୍ଚ ଉପରେ ବସିବାକୁ ଭଲ ଲାଗେନି। ସମାଜସେବୀମାନଙ୍କ ପାଇଁ ଗୋଟିଏ କଥା କହିବି, ଚିନ୍ମୟୀ ଯେଉଁ ସଂଘର୍ଷ ଦେଇକି ଗତି କରୁଛି, ବିଗତ ଦିନରେ ଥାନାକୁ ମଧ୍ୟ ଘଟଣା ଯାଇଥିଲା, ଆମେ ସୋସିଆଲ ମିଡ଼ିଆରୁ ଦେଖିଥିଲୁ। ଚିନ୍ମୟୀ, ଏତିକି ମନେ ରଖିବ, ଗୋଟିଏ ପଦ ତମ ପାଇଁ, वो परेशान करते रहेंगे, वो परेशान करते रहेंगे, तुम काम करते रहना। ଯେତେବେଳେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାରକୁ କେନ୍ଦ୍ର ସରକାର ଅତି ହଇରାଣ କରିଥିଲେ, ଦିଲ୍ଲୀର ସବୁ ଜାଗାରେ ଏଇ ପୋଷ୍ଟର ଦେଖିବାକୁ ପାଇଥିଲି, ଦିଲ୍ଲୀ ଯାଇଥିଲି, वो परेशान करते रहे, हम काम करते रहे, ଏବଂ ତାହା ପ୍ରମାଣ ମଧ୍ୟ ହେଇଗଲା। ଯଦି ଚିନ୍ମୟୀ ତମେ ତମ ଲକ୍ଷ୍ୟରେ ଏକ ରହିବ, ଯେଉଁ ସମାଜସେବୀ ସଂଗଠନର ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ସ୍ନେହ ସହିତ ତମ ସାଙ୍ଗେ ରହିଲା, କୌଣସି ଶତ୍ରୁ, କୌଣସି ଦୁଶ୍ଚରିତ୍ର ଲୋକ କେବେ ହେଲେ ତୁମ ସଂଗଠନର ତୁମର କିଛି ହେଲେ ଅସୁବିଧା କରିପାରିବ ନାହିଁ। ଯଦି ଅସୁବିଧା ହେଲା, ବଡ଼ ଭାଇ ଆଇନଜୀବୀ ଅଛନ୍ତି, ତା ସହିତ ବଡ଼ ଭାଇମାନେ ସମ୍ବାଦପତ୍ରରେ ଅଛନ୍ତି, ମୁଁ ମଧ୍ୟ ଭୁବନେଶ୍ୱରରେ ଅଛି। ଯେଉଁ କଥା ରାଜଧାନୀ ହେଇଗଲା ଚିନ୍ମୟୀ, କେବେ ବି ଭାବିବନି ସେ ଘଟଣା ନେଇକି କିଛି ସମାଧାନ ହେବ ଓଡ଼ିଶା।